ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ବି ମିଡ଼ିଆରେ। ସୋ ଗାଇସ୍, ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଆପଣମାନେ ଜାଣିଥିବେ କି ପିଏମ୍ କିଷାନ ଖବରଟି ନିଶ୍ଚିନ୍ତ ଭାବରେ ପାଇଥିବେ କି ଜାନୁଆରୀ 2022ରେ ପଡ଼ିବାର ଥିଲା ଆଉ ପଡ଼ିସାରିଛି ବି। ଦେଖନ୍ତୁ, ଆଗରୁ କ'ଣ କୁହାଯାଇଥିଲା ନା କି ଡିସେମ୍ବର 15 ତାରିଖରେ ପିଏମ୍ କିଷାନଟି ପଡ଼ିବ। ସେଟା ବି ମଧ୍ୟ ସେ ଡେଟ୍ଟି ମଧ୍ୟ କ୍ୟାନସେଲ୍ ହୋଇଯାଇଥିଲା। ତାପରେ ଦେଖନ୍ତୁ, ଡିସେମ୍ବର 25 ତାରିଖରେ ମଧ୍ୟ ପିଏମ୍ କିଷାନ ପଡ଼ିବାର ଥିଲା, କିନ୍ତୁ ସେଇଟା ଆମ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସ ଥିବାରୁ ସେଇଟା ମଧ୍ୟ କ୍ୟାନସେଲ୍ ହୋଇଯାଇଥିଲା, ଫେଲର୍ ହୋଇଯାଇଥିଲା। ତାପରେ ଦେଖନ୍ତୁ, ଏଇଟା 1/1/2022ରେ ପିଏମ୍ କିଷାନ ଯୋଜନାଟି ପଡ଼ିଯାଇଛି। ତ ଦେଖନ୍ତୁ ବନ୍ଧୁଗଣ, ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ଲେଖାଏଁ ପିଏମ୍ କିଷାନ ପଡ଼ୁଥିଲା। ତ ଏଇ ମାସର, ଏଇ ବର୍ଷର ପ୍ରଥମ ଦିନରେ ଏକା ପଡ଼ିଯାଇଛି, ଯାହାକି ସଣ୍ଡେରେ 12:30 ମଧ୍ୟରେ ପିଏମ୍ କିଷାନଟି ପଡ଼ିସାରିଛି। ତ ଚାଲନ୍ତୁ ଦେଖିବା କେମିତି ଆମେ ପିଏମ୍ କିଷାନଟି ଚେକ୍ କରିବା। ତ ଚେକ୍ କରିବା ଆଗରୁ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ କହି ରଖିବି, like, share, comment and subscribe କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ରଖନ୍ତୁ ଓ ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ଖବରଟି ପହଞ୍ଚାଇବା ପାଇଁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଷ୍ଟାଟସ୍ଟି ଚେକ୍ କରିବା। ତ ଦେଖନ୍ତୁ, ଗୁଗଲ୍ ଡ୍ୟାସବୋର୍ଡ଼କୁ ଯିବା। ଗୁଗଲ୍ ଡ୍ୟାସବୋର୍ଡ଼ରେ ଆମେ ବର୍ତ୍ତମାନ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିନେବା। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ଇଣ୍ଟରଫେସ୍ ପୁଣି ଆପଣଙ୍କ ସମ୍ମୁଖକୁ ଆସିଯିବ। ତ ଦେଖନ୍ତୁ, ପ୍ରଥମେ ପ୍ରଥମେ ଗୋଟିଏ ଲିଙ୍କ୍ ଅଛି ପିଏମ୍ କିଷାନ। ତ ଆମେ ବର୍ତ୍ତମାନ ସେଠାରେ କ୍ଲିକ୍ କରିନେବା। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମେ ଟିକେ ବର୍ତ୍ତମାନ ତଳକୁ ସ୍କ୍ରଲ୍ ଡାଉନ୍ କରିନେବା। ତ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଅଛି 3 ନମ୍ବରରେ ବେନିଫିସିଆରୀ ଷ୍ଟାଟସ୍। ତ ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍କୁ ଯିବା ବର୍ତ୍ତମାନ ଆମେ, କ୍ଲିକ୍ କରିନିଅନ୍ତୁ। ତ ସେହି ଜାଗାକୁ ଗଲା ମାତ୍ରକେ ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ପୁଣି ଆସିଯିବ। ତ ଟିକେ ଜୁମ୍ କରିକି ଦେଖାଇ ଦେଉଛି ମୁଁ। ଚାହିଁଲେ ଆପଣ ଆଧାର କାର୍ଡ଼ ନମ୍ବରରେ, ଆକାଉଣ୍ଟ ନମ୍ବରରେ ଆଉ ଆପଣଙ୍କ ମୋବାଇଲ ନମ୍ବରରେ ମଧ୍ୟ ଆପଣଙ୍କ ଷ୍ଟାଟସ୍ଟି ଦେଖିପାରିବେ। ତ ମୁଁ ଆଧାର ନମ୍ବରରେ ବର୍ତ୍ତମାନ ଷ୍ଟାଟସ୍ଟି ଚେକ୍ କରିକି ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ ବନ୍ଧୁ, ମୁଁ ଆଧାର ନମ୍ବରଟି ସେଠି ଟିପି ରଖିଛି। ତ ଟିପି ସାରିଲା ପରେ ଗେଟ୍ ଡାଟାରେ ବର୍ତ୍ତମାନ କ୍ଲିକ୍ କଲି। ତ ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖକୁ ପୁଣି ଏମିତି ଏକ ନୂଆ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣଙ୍କ ସବୁ ଡାଟା ରହିଛି ଆଉ ଆପଣ କେତୋଟି କିସ୍ତିର ପଇସା ପାଇଛନ୍ତି ପିଏମ୍ କିଷାନ, ସେଇଟା ମଧ୍ୟ ଆପଣ ସଠିକ୍ ଭାବରେ ଜାଣିପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଯଦି ଆପଣଙ୍କ ଷ୍ଟାଟସ୍ଟି FTO କିମ୍ବା RTO save କରିଛି, ସରି, ଷ୍ଟାଟସ୍ ଦେଖାଉଛି, ତାହେଲେ ନିଶ୍ଚିନ୍ତ ପାଇବେ, କିଛି ଚିନ୍ତା କରିବା ନାହିଁ। ଆପଣ ଜାଣନ୍ତି କି FTO ମାନେ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଆଉ RTO request transfer order. ତ ନିଶ୍ଚିନ୍ତ ଭାବରେ ଆପଣ ପଇସାଟି ପାଇପାରିବେ। ତ ଆଗକୁ ଯେମିତି ଆପଣମାନେ ଜାଣିଥିବେ କି eKYC ହେଉଥିଲା, ପ୍ରଧାନମନ୍ତ୍ରୀ ମାନେ ପିଏମ୍ କିଷାନରେ eKYC ହେଉଥିଲା, କିନ୍ତୁ ଆଗକୁ eKYC କରିବା ନିତାନ୍ତ ଜରୁରୀ ଅଟେ, ନହେଲେ ପାଇପାରିବେନି। ତ ଏଇଟା ନିଶ୍ଚିନ୍ତ ଭାବରେ ନ କରିଥିଲେ ମଧ୍ୟ ପଡ଼ିଯାଇଛି। ତ ଦେଖନ୍ତୁ, କାଲି 12:30ରେ ମୋ ପେମେଣ୍ଟଟା ପଡ଼ିଛି। ତ ଷ୍ଟାଟସ୍ ଦେଖନ୍ତୁ, 10 ନମ୍ବରରେ ଏମିତି ଖାଲି ଅଛି। କିଛି।